ପିଲାମାନେ, ଆଦିବାସୀ ହରିଜନ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମକୁ ବହୁତ ବହୁତ ସ୍ୱାଗତ। ଆମେ ସ୍ୱାମୀ ବିବେକାନନ୍ଦଙ୍କ ଜୀବନ ଚରିତ୍ର ବିଷୟ ଅଧ୍ୟୟନ କରୁଥିଲେ। ଆଜି ଆଉ ଦେଖିବା ସ୍ୱାମୀ ବିବେକାନନ୍ଦ କ'ଣ କ'ଣ କୃତିତ୍ୱ ତାଙ୍କର ଥିଲା, କ'ଣ ପାଇଁ ସେ ଲୋକମାନଙ୍କର ମନରେ ବହୁଦିନ ପର୍ଯ୍ୟନ୍ତ ରହିଛନ୍ତି। ଏହି କ୍ରମରେ ତୁମେ ପିଲାମାନେ ଆମର ଯେଉଁ 42 ପେଜ୍, 42 ପୃଷ୍ଠାର ଦେଖ, ଦରିଦ୍ରାଣାମ କୃତେ, ସେଇଠୁ ଆମେ ଆରମ୍ଭ କରିବା। ମୁଁ ବର୍ତ୍ତମାନ ରିଡ଼ିଂ କରୁଛି, ତୁମେ ସବୁ ବହି ଦେଖ। ଦରିଦ୍ରାଣାମ କୃତେ ତସ୍ୟ ହୃଦୟಂ ବିଗଳିତମ୍ ଆସୀତ୍, ତେଷାಂ ସାହାଯ୍ୟାର୍ଥಂ ଲୋକାନ୍ ଉଦ୍ବୋଧୟତି ସ୍ମ। ସନ୍ନ୍ୟାସୀ ଅପି ସଃ ସ୍ୱଜନନ୍ୟାଃ ଦୁଃଖାନି ନିବାରୟିତୁಂ ସତତମ୍ ଅଚେଷ୍ଟତ, ଆଜୀବନಂ ତାମପି ସ୍ମରତି ସ୍ମ। ସ କଥୟତି, ଯଃ ମାତରಂ ଯଥାର୍ଥಂ ପୂଜୟତି ସଃ ଅବଶ୍ୟମ ଉତ୍ତମ ମାନବ ଭବିଷ୍ୟତି। ପ୍ରତିକୂଳାବସ୍ଥାସୁ ଆତ୍ମନଃ ପ୍ରକାଶଃ ବିକାଶଶ୍ଚେତି ଦ୍ୱୟಂ ନାମ ସଫଳಂ ଜୀବନମ୍ ଇତି। ଆଉ ଥରେ ଦେଖ, ଦରିଦ୍ରାଣାମ କୃତେ ତସ୍ୟ ହୃଦୟಂ ବିଗଳିତମ୍ ଆସୀତ୍, ତେଷାಂ ସାହାଯ୍ୟାର୍ଥಂ ଲୋକାନ୍ ଉଦ୍ବୋଧୟତି ସ୍ମ। ସନ୍ନ୍ୟାସୀ ଅପି ସ ସ୍ୱଜନନ୍ୟା ଦୁଃଖାନି ନିବାରୟିତୁಂ ସତତମ୍ ଅଚେଷ୍ଟତ, ଆଜୀବନಂ ତାମପି ସ୍ମରତି ସ୍ମ। ସ କଥୟତି, ଯଃ ମାତରಂ ଯଥାର୍ଥಂ ପୂଜୟତି ସଃ ଅବଶ୍ୟମ ଉତ୍ତମ ମାନବ ଭବିଷ୍ୟତି। ପ୍ରତିକୂଳାବସ୍ଥାସୁ ଆତ୍ମନଃ ପ୍ରକାଶ ବିକାଶଶ୍ଚେତି ଦ୍ୱୟಂ ନାମ ସଫଳಂ ଜୀବନମ୍ ଇତି। ତାହେଲେ ଦେଖ ପିଲାମାନେ, ଆମେ ଓଡ଼ିଆ କରିବା। ଦରିଦ୍ରାଣାମ କୃତେ ତସ୍ୟ ହୃଦୟಂ ବିଗଳିତମ୍ ଆସୀତ୍। ପିଲାମାନେ, ବିବେକାନନ୍ଦ କହୁଥିଲେ ନର ହିଁ ନାରାୟଣ, ଭଗବାନ ପ୍ରତ୍ୟେକ ମଣିଷମାନଙ୍କର ହୃଦୟରେ ଅଛନ୍ତି। ତେଣୁ ମଣିଷମାନେ କଷ୍ଟ ପାଇଲେ ଭଗବାନ ହିଁ କଷ୍ଟ ପାଆନ୍ତି। ତେଣୁ ଦରିଦ୍ର ଲୋକମାନଙ୍କର ଦୁଃଖ ନିବାରଣ କରିବା ପାଇଁ ସେଇଟା ଥିଲା ତାଙ୍କର ମାନବ ଧର୍ମ। ତେଣୁ ଦରିଦ୍ରାଣାମ କୃତେ ତସ୍ୟ ହୃଦୟಂ ବିଗଳିତମ୍ ଆସୀତ୍। ବିଗଳିତମ୍ ଆସୀତ୍ ଅଛି, ବିଚ୍ଛେଦ କଲେ କ'ଣ ହେବ ନା ବିଗଳିତମ୍ ଆସୀତ୍। ସନ୍ଧି ବିଚ୍ଛେଦ ଦେଖ, ବିଗଳିତମ୍ ଯୁକ୍ତ ଆସୀତ୍, ତାହେଲେ ହେବ କ'ଣ? ଏଠି ହଳନ୍ତ ମରେ ଆ ଲାଗିଯିବ, ତାହେଲେ ହେବ କ'ଣ? ବିଗଳିତ ମାସିତ। ଦରିଦ୍ରାଣାମ କୃତେ, କୃତେ ଆମେ ଆଗରୁ ଆଲୋଚନା କରିଛେ, କୃତେ ଅର୍ଥ ହେଲା ପାଇଁ, କୃତେ ଯୋଗେ ଷଷ୍ଠୀ ବିଭକ୍ତି ହୁଏ। ତେଣୁ ଦରିଦ୍ରାଣାମ କୃତେ ଅବ୍ୟୟ ପଦ ଯୋଗରେ ଷଷ୍ଠୀ ବିଭକ୍ତି ଲେଖିନିଅ। ତେଣୁ ଦରିଦ୍ରାଣାମ କୃତେ ତସ୍ୟ ହୃଦୟಂ ବିଗଳିତମ୍ ଆସୀତ୍, ଦରିଦ୍ରମାନଙ୍କ ପାଇଁ ତାଙ୍କ ହୃଦୟ ସବୁବେଳେ କାନ୍ଦୁଥିଲା, ବିଗଳିତ ହେଉଥିଲା। ତେଷାମ ସାହାଯ୍ୟାର୍ଥମ, ସାହାଯ୍ୟ ଯୁକ୍ତ ଅର୍ଥମ ସାହାଯ୍ୟାର୍ଥମ, ତେଷାମ ସାହାଯ୍ୟାର୍ଥମ ସେମାନଙ୍କର ସାହାଯ୍ୟ ପାଇଁ ଲୋକାନ ଉଦ୍ବୋଧୟତି ସ୍ମ। ଲୋକାନ ଉଦ୍ବୋଧୟତି, ଲୋକାନ ଉଦ୍ବୋଧୟତି, ଲୋକାନ ଯୁକ୍ତ ଉଦ୍ବୋଧୟତି, ଲୋକମାନଙ୍କୁ ଉଦ୍ବୋଧନ ଦେଉଥିଲେ। ଯେଉଁମାନେ ସବୁ ଧନିକ ବର୍ଗ, ସ୍ୱଚ୍ଛଳ ବର୍ଗ ଲୋକ, ସେମାନଙ୍କୁ ଉଦ୍ବୋଧନ ଦେଉଥିଲେ କେମିତି ସେମାନେ ଦରିଦ୍ରମାନଙ୍କୁ ସାହାଯ୍ୟ କରିବେ, ଦରିଦ୍ରମାନଙ୍କର ଦୁଃଖ ନିବାରଣ କରିବେ। ତେଣୁ ତେଷାମ ସାହାଯ୍ୟାର୍ଥମ ଲୋକାନ ଉଦ୍ବୋଧୟତି ସ୍ମ। ଆଉ ଗୋଟେ କଥା ହେଲା, ସନ୍ନ୍ୟାସୀ ଅପି ସ ସ୍ୱଜନନ୍ୟାଃ ଦୁଃଖାନି ନିବାରୟତୁମ ସତତମ ଅଚେଷ୍ଟତ। ସେ ସନ୍ନ୍ୟାସୀ ଥିଲେ, ସଂସାର ତାଙ୍କର ନଥିଲା, କିନ୍ତୁ ମାଙ୍କ ସେବାରୁ ସେ କେବେ ହେଲେ ବିଚ୍ୟୁତ ହୋଇନଥିଲେ। ସନ୍ନ୍ୟାସୀ ଅପି, ସନ୍ନ୍ୟାସୀ ହେଲେ ମଧ୍ୟ ସ ସ୍ୱଜନନ୍ୟାଃ ନିଜ ମାଙ୍କର ଦୁଃଖାନି ନିବାରୟିତୁମ୍ ଦୁଃଖ ନିବାରଣ କରିବା ପାଇଁ ସତତ ମଚେଷ୍ଟତ, ସତତମ, ସତତମ ଯୁକ୍ତ ଅଚେଷ୍ଟତ ସମାନ ହେବ କ'ଣ ନା ସତତ ମଚେଷ୍ଟତ। ସତତ ମାନେ ସର୍ବଦା, ଅଚେଷ୍ଟତ ମାନେ ଚେଷ୍ଟା କରୁଥିଲେ।
ମାଙ୍କର ଦୁଃଖ ଦୂର କରିବା ପାଇଁ ସେ ସବୁବେଳେ ଚେଷ୍ଟା କରୁଥିଲେ, ମା କେମିତି ତାଙ୍କର କଷ୍ଟ ନ ପାଆନ୍ତୁ। ଆଜୀବନମ ତାମପି ସ୍ମରତି ସ୍ମ, ସବୁବେଳେ ମାଙ୍କୁ ସିଏ ମନେ ପକାଉଥିଲେ। ଆଜୀବନମ, ଜୀବନ ସାରା, ତାମପି, ତାମ ଯୁକ୍ତ ଅପି, ତାମ ଯୁକ୍ତ ଅପି ସମାନ ହେଲା କ'ଣ? ତାମପି, ତାଙ୍କୁ ହିଁ, ମାଙ୍କୁ ସବୁବେଳେ ସେ ସ୍ମରଣ କରୁଥିଲେ। ସ କଥୟତି, ଆଉ କ'ଣ କହୁଥିଲେ? ଯହ ମାତର୍ଥମ ମାତରମ ଯଥାର୍ଥମ ପୂଜୟତି ସହ ଅବଶ୍ୟମ ଉତ୍ତମ ମାନବ ଭବିଷ୍ୟତି। ମା ହେଲେ ଆମର ମାତୃଦେବ ହବ, ପ୍ରଥମ ଦେବତା। ତେଣୁ ଯହ ମାତରମ ଯଥାର୍ଥମ ପୂଜୟତି, ଯିଏ ମାଙ୍କୁ ଠିକ୍ ଭାବରେ ପୂଜା କରେ, ସହ ଅବଶ୍ୟମ ଉତ୍ତମ ମାନବ ଭବିଷ୍ୟତି, ସେ ନିଶ୍ଚିତ ଭାବରେ ଜଣେ ଭଲ ମଣିଷ ହେବ। ତେଣୁ ମାତୃସେବା ଆମର ପରମ କର୍ତ୍ତବ୍ୟ। ଆଉ ପ୍ରତିକୂଳାବସ୍ଥାସୁ, ପ୍ରତିକୂଳ ଅବସ୍ଥାସୁ ଆତ୍ମନଃ ପ୍ରକାଶ ବିକାଶଶ୍ଚେତି। ଆତ୍ମନଃ କଲେ ନିଜର ପ୍ରକାଶ ଆଉ ବିକାଶ। ପ୍ରତିକୂଳ ଭଲ ଅବସ୍ଥା ତ ସମସ୍ତେ ଭଲ କରିବେ, କିନ୍ତୁ ଖରାପ ଅବସ୍ଥାରେ ଯିଏ ନିଜକୁ ପ୍ରକାଶିତ କରିପାରିଲା, ଦୁଃଖ ଦୈନ୍ୟ ଭିତରେ ଯିଏ ନିଜକୁ ପ୍ରକାଶିତ କରିପାରିଲା, ସେ ହେଲା ଏଇ ଦ୍ୱୟମ ନାମ ସଫଳମ ଜୀବନମ। ଏଇ ଦୁଇଟାର ନାଁ ହେଲା ଗୋଟେ ସଫଳ ଜୀବନ ଇତି। ଏ କଥା ସେ ଲୋକମାନଙ୍କୁ କହୁଥିଲେ ଯେ ପ୍ରତିକୂଳ ଅବସ୍ଥାରେ ନିଜର ପ୍ରକାଶ ଆଉ ବିକାଶ, ବିକାଶଶ୍ଚେତି ଅସି, ବିକାଶ ଯୁକ୍ତ ଚ ଯୁକ୍ତ ଇତି, ବିକାଶ ଯୁକ୍ତ ଚ ଯୁକ୍ତ ଇତି ସମାନ ହେଲା କ'ଣ? ବିକାଶ ଚେତି। ତାହେଲେ ଆତ୍ମନଃ ପ୍ରକାଶ ବିକାଶ ଚେତି ଦ୍ୱୟ ନାମ ସଫଳମ ଜୀବନମ ଇତି। ଏବେ ଦେଖିବା ଏଇ କ୍ରମରେ ଆଉ କେତେକ ବ୍ୟାକରଣ ଅଛି, ଆମେ ତାକୁ ଦେଖିବା। ଗୋଟେ ପିଲାମାନେ ଦେଖ, ଗୋଟେ ଅଛି ସାହାଯ୍ୟାର୍ଥମ, ଏଇଟା ଗୋଟେ ସମସ୍ତ ପଦ ସାହାଯ୍ୟାର୍ଥମ। ଏଇ ଯେତେ ଯେମିତି ଗମନାର୍ଥମ, ଭୋଜନାର୍ଥମ, ଏଇଭଳିଆ ଯେଉଁ ସମାସ ଗୁଡ଼ାକ ଆସିବ, ସେଗୁଡ଼ାକ ଆମେ ନିତ୍ୟ ସମାସ ବୋଲି ଆଗରୁ ଆମେ ଆଲୋଚନା କରିଛେ। ତାହେଲେ ତାର ବିଗ୍ରହ ବାକ୍ୟ କେମିତି ହେବ ନା ସାହାଯ୍ୟାୟ ଇଦମ୍। ସମାସର ନାଁ ହେଲା କ'ଣ? ନିତ୍ୟ ସମାସ। ୟାକୁ ମନେ ରଖିବ ପିଲାମାନେ ଏଇଭଳିଆ ସମାସକୁ। ତାପରେ ଗୋଟେ ପ୍ରକୃତି ପ୍ରତ୍ୟୟ ଦେଖିବା। ଗୋଟେ ଅଛି ନିବାରୟିତୁମ୍, ନି ଉପସର୍ଗ, ଧାତୁ ହେଲା କ'ଣ? ବାର ଧାତୁ, ତୁମୁନ ହେଇଛି ପ୍ରତ୍ୟୟ, ନିବାରୟିତୁମ୍। ଆଚ୍ଛା, ଆଉ ଗୋଟେ ଦେଖ ଆଜୀବନମ। ଆଜୀବନମ ଆର ସମାସ, ଆର ବିଗ୍ରହ ବାକ୍ୟ ହେବ କ'ଣ ନା ଜୀବନମ ଯାବତ୍। ତାହେଲେ ଏଇଠି ଗୋଟେ ଅବ୍ୟୟ ପଦ ଅଛି ଆ। ତାହେଲେ ଅବ୍ୟୟ ପଦ ସହିତ ସମାସ ହେଲେ ଆମେ ଆଗରୁ ପଢ଼ିଛେ ଏଇଟା ହେବ ଅବ୍ୟୟୀଭାବ ସମାସ। ତେଣୁ ଆର ସମାସ ନାଁ ହେଲା କ'ଣ? ଅବ୍ୟୟୀ ଭାବ ସମାସ ହେଲା। ତାପରେ ଯଥାର୍ଥମ, ସେମିତି ଯଥାର୍ଥମ ଏଟା ହେଲା ଅର୍ଥମ ଅନତିକ୍ରମ୍ୟ। ଯେମିତି ଶକ୍ତି ଅନତିକ୍ରମ୍ୟ ଯଥାଶକ୍ତି, ସେମିତି ଯଥା ସହିତ ଯଦି ସମାସ ହେବ, ଏଇଟା ଅବ୍ୟୟୀଭାବ ସମାସ, ଅବ୍ୟୟ ପଦ ଅଛି, ତେଣୁ ସେଇ ସମାସ ହେଲା କ'ଣ? ଅବ୍ୟୟୀ ଭାବ ହେଲା ସମାସ ହେଲା ନା? ଆଚ୍ଛା, ଆଉ ଗୋଟେ ଅଛି ଯେଉଁ ପ୍ରକାଶ, ତାର ପ୍ରକୃତି ପଦ ହେଲା ପ୍ର, ଧାତୁ ହେଲା କସ୍, ଆଉ ଘୟ ହେଲା ପ୍ରତ୍ୟୟ, ପ୍ରକାଶ। ସେମିତି ବିକାଶ, ବି କସ୍ ଆଉ ଘୟ ହେଲା ବିକାଶ, ତାର ପ୍ରକୃତି ପ୍ରତ୍ୟୟ। ଆଚ୍ଛା, ଗୋଟେ ଅଛି ସଫଳମ। ସଫଳ ଏଟା ବିଗ୍ରହ ବାକ୍ୟ ହେବ କ'ଣ ନା ଫଳ ସହିତ ବର୍ତ୍ତମାନ, ତାହେଲେ ଫଳେନ ସହ ବର୍ତ୍ତମାନମ। ତାହେଲେ ଯଦି ସହ ଆସିବ, କୁହାହେଇଥିଲା ନା, ଯଦି ସହ ଆସିବ କ'ଣ ହେବ? ସହାର୍ଥକ, ସପରିବାର, ପରିବାରଣ ସହ ବର୍ତ୍ତମାନ। ତେଣୁ ସମାସ ନାଁ ହେଲା କ'ଣ? ସହାର୍ଥକ ବହୁ ବ୍ରୀହି ହେଲା। ଆଚ୍ଛା, ତାହେଲେ ଏତକ ଖାତାରେ ଲେଖିନିଅ। ଏଇଟିକ ଭଲ ଭାବରେ ପଢ଼ିଥିବ ଏବଂ ଅଭ୍ୟାସ କରିକି ମଧ୍ୟ ଆସିଥିବ। ପିଲାମାନେ, ବହୁତ ବହୁତ ଧନ୍ୟବାଦ।